ବାବୁ, ଆମକୁ ଟିକେ ଦୟା କର। ଆମେ ଗରିବ ଲୋକ, ଖାଇବାକୁ ମୁଠେ ଦାନା ପାଉନୁ, କୋଉଠୁ ପଇସା ଆଣିବୁ ଚିକିତ୍ସା ପାଇଁ? ମୋ ସ୍ୱାମୀ ମୂଲ ଲାଗି ଦିନରାତି ପରିଶ୍ରମ କରି ଆମ ପେଟକୁ ମୁଠେ ଦାନା ଦେଉଥିଲେ। ହେଲେ ଆଜି ସେହି ଦାନା ଦେଉଥିବା ଲୋକ ବିଛଣାରେ ପଡ଼ି ରହିଛି। ନିଜ ଅଣ୍ଟାରେ ଛିଡ଼ା ହେବାକୁ ଶକ୍ତି ନଥିବା ବେଳେ କଥା ମଧ୍ୟ ଠିକ୍ରେ କହିପାରୁନାହାନ୍ତି। ଆଉ 4 ବର୍ଷ ହେଲାଣି ସେ ଶଯ୍ୟାଶାୟୀ ହୋଇ ପଡ଼ି ରହିଥିବା ବେଳେ ମୂଲ ଲାଗି ଯେଉଁ ଯେତିକ ଧନ ରଖୁଥିଲୁ, ସେସବୁ ତାଙ୍କ ଚିକିତ୍ସାରେ ଖର୍ଚ୍ଚ ହୋଇଗଲା ପରେ ଔଷଧ ଟିକିଏ କିଣିବାକୁ ପାଖରେ ଟଙ୍କାଟିଏ ନାହିଁ। ଆଉ ମୋ ସ୍ୱାମୀ ବିଛଣାରେ ପଡ଼ି ରହିବା ପରେ ଯେତିକି ମାଗି ଯାଚି ଆଣୁଛି, ସେତିକିରେ ତ ପେଟ ପୁରୁନି, ଚିକିତ୍ସା ବା କରିବି କେମିତି? ସେପଟେ ଡାକ୍ତର ବାବୁ କହୁଛନ୍ତି, ଯଦି ମୁଁ ମୋ ସ୍ୱାମୀକୁ ଚିକିତ୍ସା କରିବି ତାହେଲେ ସେ ନିଶ୍ଚିତ ଭଲ ହୋଇଯିବେ। ହେଲେ ଆମେ ଗରିବ ଲୋକ, ଆମ କଥାକୁ ଶୁଣୁଛି କିଏ? ବଡ଼ ବଡ଼ ବାବୁମାନେ ଆସୁଛନ୍ତି ଆଉ ବଡ଼ ବଡ଼ ମେଡ଼ିକାଲ ନେଇ ମୋ ସ୍ୱାମୀକୁ ଭଲ କରିଦେବେ ବୋଲି ସ୍ୱପ୍ନ ଦେଖାଉଛନ୍ତି। ହେଲେ ଗାଁ ମୁଣ୍ଡ ପାରି ହେଲା ପରେ ସବୁକିଛି ଭୁଲି ଯାଉଛନ୍ତି। ଆଉ ଏପଟେ ଆମେ ଅଧା ଦିନ ଖାଇଲେ ଅଧା ଦିନ ପେଟରେ ଓଦା କନା ଦେଇ ଶୋଉଛୁ। ଆମକୁ ମିଳିଥିବା ସରକାରୀ ସହାୟତା କହିଲେ 10 କେଜି ଚାଉଳ, ଆଉ କିଛି ନାହିଁ। ବାରମ୍ବାର ସରକାରୀ ସହାୟତା ପାଇଁ ଦୌଡ଼ି ଦୌଡ଼ି ଥକି ଗଲିଣି ପଛେ କାହାରି ଦୟା ଆସୁନି। ନା ଭତ୍ତା ଖଣ୍ଡେ କେହି କରିଦେଉଛନ୍ତି, ନା ଘର ଖଣ୍ଡେ କେହି ଦେଉଛନ୍ତି। କହିବୁ କାହାକୁ, ଶୁଣିବ କିଏ? ଏମିତି କିଛି କହି ଭୋ ଭୋ ହୋଇ କାନ୍ଦି ପକାଉଛନ୍ତି ସ୍ତ୍ରୀ ଜଣଙ୍କ। ତେବେ ଏହି ଅସହାୟ ପରିବାରଙ୍କୁ ଦେଖି ସମସ୍ତଙ୍କ ଆଖିରୁ ଧାର ଧାର ହୋଇ ଲୁହ ଗଡ଼ି ଯାଉଥିବା ବେଳେ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ନିରଞ୍ଜନ ଦାସ ତାଙ୍କର ଭାଇ ହିସାବ, ଗାଁରେ ପଡ଼ୋଶୀ ଭାଇ ହିସାବ ହେବି। ଆଉ ତାଙ୍କ ନାଁ ହେଉଛି ପ୍ରସନ୍ନ ଦାସ। ଦୀର୍ଘ 4 ବର୍ଷ ହେଲାଣି ରୋଗରେ ପଡ଼ିଲେଣି। ପ୍ରଥମେ ସିଏ ଏକ ଗାଁରେ ରାସ୍ତାରେ ଯିବାବେଳେ ଗୋଟିଏ ଆକ୍ସିଡେଣ୍ଟର ଶିକାର ହେଇଥିଲେ। ତାପରେ କିଛି ଦିନ ପରେ ଭଲ ମଧ୍ୟ ହେଇଥିଲେ, କିନ୍ତୁ ତାପରେ ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ଯାହାକି ପାରାଲିସିସ୍ ମଧ୍ୟ କରିଦେଇଥିଲା। ଆଉ ବର୍ତ୍ତମାନ ବ୍ରେନ୍ ଷ୍ଟ୍ରୋକ୍ ସାଙ୍ଗକୁ ଫିଟ୍ସ ରୋଗ ତାଙ୍କର ଏବେ ବାହାରିଛି, ଯାହାଦ୍ୱାରା କି ସେ ବହୁତ ଅସୁବିଧାରେ କାଳାତିପାତ କରୁଛନ୍ତି। ଆମେ ଦାବି ରଖିବୁ ତାଙ୍କ ପାଇଁ କି ତାଙ୍କୁ ସରକାରୀ ସାହାଯ୍ୟ ମିଳୁ ଏବଂ ତାଙ୍କୁ ଖଣ୍ଡେ ଭତ୍ତା କରିଦିଆଯାଉ।
ପ୍ରସନ୍ନ ଦାସ, ତାର ବ୍ରେନ୍ ଷ୍ଟ୍ରୋକ୍ ଆଉ ବ୍ରେନ୍ ଷ୍ଟ୍ରୋକ୍ ପରେ ହେଇଯାଇଛି ଫିଟ୍ସ ଆଉ ପାରାଲିସିସ୍ ଟାଇପ୍ର ହେଇଯାଇଛି। ତେଣୁ ସେଥିପାଇଁ ଚଳିବା ଅସୁବିଧା ଟିକେ ତାର। ହେଲେ ସେମିତି ଦୁଃଖ କଷ୍ଟ ଚଳୁଛି। ଅସୁବିଧା ଥିବା ପରେ ମାଗି ମୁଗି ଆଣି ସାଇ ଖାଇ ଚଳୁଛି। ସରକାରୀ କି ବେସରକାରୀ ସହାୟତା ଟିକେ ଦରକାର। ଆଉ ସାନ ଭାଇ କହିଲା ଭତ୍ତା ପାଇଁ, ତାର ଭିନ୍ନକ୍ଷମ ଭତ୍ତା ବି ଏପର୍ଯ୍ୟନ୍ତ ହେଇନି। ଭତ୍ତା ଟିକେ କରିଦେଲେ ସୁବିଧା ହୁଅନ୍ତା।
ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କଚରେଇ ପଞ୍ଚାୟତ ମୂଷାଡିହା ଗ୍ରାମରେ। ସେହି ଗ୍ରାମର ପ୍ରସନ୍ନ ଦାସ ଶଯ୍ୟାଶାୟୀ ହୋଇପଡ଼ିଥିବା ବେଳେ ନିଜର ଚିକିତ୍ସା ପାଇଁ ସରକାରୀ ସହାୟତା ଲୋଡ଼ିଛନ୍ତି।
ପ୍ରସନ୍ନ ଦାସ। ମୋ ଦେହ ଖରାପ ହେଇଛି 4-5 ବର୍ଷ ହେଲା, ଏଇଠି ହେଇଗଲାଣି ବେଶୀ। ଦେହ ଖରାପ, ଗାଡ଼ି ବାଡ଼େଇ ହେଇଗଲା, ଜଣେ ବାଡ଼େଇ ଦେଲା, ମରିଯାଇଥାନ୍ତି। ଘରେ ମୁଁ ଚଳାଏ ଆଉ ମୋ ଇଚ୍ଛା ଅସ୍ତମଙ୍ଗ ସେଠି ଚଳିବା ଟିକେ କଷ୍ଟ କଷ୍ଟ ହେଉଛି ସେମିତି, ଆଉ ମାଗି ମୁଗି ସେମିତି। ଆଉ ଏ ଭତ୍ତା ଖଣ୍ଡେ ହେଲେ ହୁଅନ୍ତା। ଏ ଭତ୍ତା ଏଇ ଯାହା ସାହାଯ୍ୟ ମିଳନ୍ତା ଟିକେ ଆଉ।
ସରକାର ଗରିବ ଖଟିଖିଆଙ୍କ ପାଇଁ ଅନେକ ପ୍ରକାରର ଯୋଜନା କରୁଥିବା ବେଳେ ସେଗୁଡ଼ିକ ତାଙ୍କ ପାଖରେ ପହଞ୍ଚି ପାରୁନି। ଏପଟେ ପ୍ରଶାସନିକ ବାବୁମାନେ ସରକାରୀ ସହାୟତା ଗରିବ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସରକାରଙ୍କଠାରୁ ମୋଟା ଅଙ୍କର ଦରମା ପାଉଥିବା ବେଳେ ଏଥିପ୍ରତି ବାବୁମାନଙ୍କ ନଜର ନାହିଁ। ପ୍ରଶାସନିକ ବାବୁମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ବେଳେ ଗରିବ ଅସହାୟ ଲୋକମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ହେବା ପରେ କେବେ ପ୍ରଶାସନ ଏହି ଅସହାୟ ପରିବାର ଉପରେ ଦୃଷ୍ଟି ପଡ଼ୁଛି ଆଉ କେବେ ତାଙ୍କୁ ସରକାରୀ ସହାୟତା ମିଳୁଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.